Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆପଣ କିପରି ଘରେ ବହୁତ ଭଲ ଭାବରେ ଗୋଟେ ଭଲ ବିବି କ୍ରିମ୍ ବନେଇ ପାରିବେ। ଆମେ ବାହାରୁ ତ ବହୁତ ସାରା ବିବି କ୍ରିମ୍ ଆମେ ଲଗେଇଥାଉ। ଆଉ ଯଦି ଆପଣ ଜାଣିନାହାନ୍ତି ବିବି କ୍ରିମ୍ କ'ଣ, ତା ଉପରେ ବି ମଧ୍ୟ ମୁଁ ଭିଡ଼ିଓ ଦେଇଛି, ଆପଣ ଯାଇକି ସେଇଟା ଦେଖିପାରିବେ। ତ ବିବି କ୍ରିମ୍ ଘରେ ବନେଇବା ବହୁତ ସହଜ। ଯଦି ଆପଣଙ୍କ ପାଖରେ ବିବି କ୍ରିମ୍ ନାହିଁ କିମ୍ବା ଆପଣଙ୍କର ହଠାତ୍ ସରିଯାଉଛି, ତାହେଲେ ଆପଣ କିପରି ଘରେ ବିବି କ୍ରିମ୍ ବନେଇ ପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏଇ ବିବି କ୍ରିମ୍ଟି କେମିତି ବନା ହୁଏ। ତ ଫାଷ୍ଟ ଆମକୁ ଗୋଟେ ଏମିତି ଏମ୍ଟି କଣ୍ଟେନର ଦରକାର। ଆଉ ଆପଣଙ୍କ ଘରେ ଯେକୌଣସି ଜିନିଷର ଏମିତି ଏମ୍ଟି କଣ୍ଟେନର ବାହାରି ଯାଉଥିବ, କ୍ରିମ୍ ହଉ, ସ୍କ୍ରବ୍ ହଉ, ଯାହା ବି ହେଲେ ଏମିତି ଗୋଟେ ଆପଣଙ୍କର ଏମ୍ଟି କଣ୍ଟେନର ନିହାତି ଭାବେ ଥିବ। ଆଉ ଯଦି ଏମିତି ନାହିଁ, ଭଲ କଣ୍ଟେନର ନାହିଁ, ତାହେଲେ ଆପଣ ଯେଉଁ ନେଇପାରିବେ, ଯେଉଁ ଆମର ଫୁଡ଼୍ ଆଇଟମ୍ ଆସିଥାଏ ଛୋଟ ଛୋଟ ଡବା, ସେଇଟା ମଧ୍ୟ ନେଇକି ବନେଇ ପାରିବେ। ତ ଯେଉଁଥିରେ ବନେଇବେ ସେଇଟା ହିଁ ଆପଣ ନେବେ। ଆପଣ ବୋଲ୍ରେ ବନେଇବା ଦ୍ୱାରା ବହୁତ ପ୍ରଡ଼କ୍ଟ ୱେଷ୍ଟ ହେଇଥାଏ। ତେଣୁକରି ଯେଉଁଥିରେ ଆପଣ ରଖିବେ, ସେଇଥିରେ ହିଁ ବନେଇବେ। ତାହେଲେ ଏବେ ଆମେ ବନେଇଦେବା ବିବି କ୍ରିମ୍। ଆଉ ବିବି କ୍ରିମ୍ ପାଇଁ ଆପଣ ଏଠି ସନସ୍କ୍ରିନ୍ ନେଇପାରିବେ, ନହେଲେ ଯେକୌଣସି ମଇଶ୍ଚରାଇଜର ନେଇପାରିବେ। ମୁଁ ଟିକେ ନିଭିଆର ମଇଶ୍ଚରାଇଜର ନେବି। ଆଉ ମୁଁ ତ ଭାବୁଥିଲି ଏଇ ଡବାରେ ବନେଇବି ବୋଲି, କିନ୍ତୁ ଯେହେତୁ ଏଥିରେ ଟିକେ କ୍ରିମ୍ ଅଧିକ ଅଛି, ତ ବନେଇ ହେବନି। ତ ଏଇଠି ଦେଖନ୍ତୁ, ମୁଁ ମାତ୍ର ହାଫ୍ ସ୍ପୁନ୍ରୁ ବି ଅଧା ଏଠି ମୁଁ ନେଇଛି। ମାନେ ମୋର ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି ବନେଇକି ଦେଖାଉଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଠି ମୁଁ ଟିକେ ନାକୁ କ୍ରିମ୍ ନେଇଛି। ତାପରେ ମୁଁ ଏଠି ଟିକେ ନାକୁ ସନସ୍କ୍ରିନ୍ ବି ମିଶେଇବି, ମାନେ ବହୁତ ଅଳ୍ପ, ସେଥିପାଇଁ ଟିକେ ପ୍ରୋଟେକ୍ସନ୍ ରହିବ। ତ ମୁଁ ଏଠି ଟିକେ ନାକୁ ଅଳ୍ପ ଟିକେ ସନସ୍କ୍ରିନ୍ ନେଇଛି। ଆଉ ମୁଁ ଏଠି ୟୁଜ୍ କରିଛି, ମୁଁ ଆର ରିଭ୍ୟୁ ବି ମଧ୍ୟ ଚ୍ୟାନେଲରେ ଦେଇଥିଲି, ଦେଖିଥିବେ। ଏଇଟା ନ୍ୟୁଟ୍ରି ଗ୍ଲୋର ସନସ୍କ୍ରିନ୍। ତାପରେ ମୁଁ ଏଠି ଟିକେ କମ୍ପାକ୍ଟ ପାଉଡ଼ର ଦେବି। ଆଉ କମ୍ପାକ୍ଟ ପାଉଡ଼ର ମୋର ଗୋଟେ ଭାଙ୍ଗି ଯାଇଥିଲା, ତ ମୁଁ ଏମିତି ଗୋଟେ ଡବାରେ ରଖିଥିଲି। ତ ମୁଁ ଏବେ ଟିକେ କମ୍ପାକ୍ଟ ପାଉଡ଼ର ଏଥିରେ ଦେବି। ଆଉ ଏଥିରେ କମ୍ପାକ୍ଟ ପାଉଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ଜମା ବି ସ୍କିପ୍ କରିବେନି। ତ ଏଠି ମୁଁ ହାଫ୍ ସ୍ପୁନ୍ ଦେଇଛି କମ୍ପାକ୍ଟ ପାଉଡ଼ର। ଆଉ ଦେଖନ୍ତୁ, ମୁଁ ହାଇଲାଇଟର ମାତ୍ର ଟିକେ ନାକୁ ପକାଉଛି, ବେଶୀ ପକାଇବା ଦରକାର ନାହିଁ। ଆପଣ ଆପଣଙ୍କ ହିସାବରେ ହାଇଲାଇଟର ପକାଇ ପାରିବେ। ମୁଁ ଟିକେ ନାକୁ ହାଇଲାଇଟର ଏଠି ଦେଇଛି, ଯେଉଁଟାକି ଟିକେ ଡୁ ଇଫେକ୍ଟ ଦେବ, ମାନେ ବେଶୀ ହାଇଲାଇଟିଂ କରିବନି, ଯେମିତି ଗୋଟେ ନ୍ୟାଚୁରାଲ ଗ୍ଲୋ ଆପଣଙ୍କ ମୁହଁରେ ଆଡ଼୍ କରିବ। ତ ଏଠି ମୁଁ ହାଇଲାଇଟର ଦେଇଦେଇଛି। ତ ଏବେ ଏଇଟାକୁ ଭଲ ଭାବରେ ମିଶାଇ ଦେବା। ଆଉ ବହୁତ ଲୋକ ଥାଆନ୍ତି, ବିବି କ୍ରିମ୍ ବନେଇଲା ବେଳେ ଆଲୋଭେରା ଜେଲ୍ର ବ୍ୟବହାର କରିଥାନ୍ତି। ମୁଁ ମନା କରିବି, ବିଲକୁଲ ବି ଆଲୋଭେରା ଜେଲ୍ ମିଶାଇବେନି। ଆଲୋଭେରା ଜେଲ୍ ମିଶାଇବା ଦ୍ୱାରା ଆପଣଙ୍କ ବିବି କ୍ରିମ୍ ପୁରା ଖରାପ ହେଇଯାଇଥାଏ, ବିବି କ୍ରିମ୍ ପୁରା ପାଣି ଫାଟି ଯାଇଥାଏ ଆଉ ବେଶୀ ଦିନ ଆପଣ ୟୁଜ୍ କରିପାରିନଥାନ୍ତି। ଆଉ ଆପଣ ଯଦି ଏଇଭଳି ଉପାୟରେ ଆପଣଙ୍କର ବିବି କ୍ରିମ୍ ରେଡ଼ି କରୁଛନ୍ତି, ଦେଖିବେ ଆପଣ ବହୁତ ଦିନ ୟୁଜ୍ କରିବେ, ଜମା ବି ଖରାପ ହେବନି। ଆଉ ଯେହେତୁ ଆମେ ଏଥିରେ ଖାଲି ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ପାଉଡ଼ର ମିଶେଇଛେ ଆଉ କ୍ରିମ୍ ମିଶେଇଛେ, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ବିବି କ୍ରିମ୍ ଆମର ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିକି ଦେଖେଇବି। ତ ଏଇଟାକୁ ଭଲ ଭାବରେ ଗୋଳେଇବେ। ଭଲ ଭାବରେ ଗୋଳେଇବା ଦ୍ୱାରା କ'ଣ ହେଇଥାଏ ନା, ଆମେ ଯେଉଁ କମ୍ପାକ୍ଟ ପାଉଡ଼ର ପକେଇଛେ, ତାର ଯେଉଁ ଲମ୍ସ ଥାଏ ସେଟା ଫିଟି ଯାଇଥାଏ, ଯାହାଦ୍ୱାରା କି ଆମର ବଢ଼ିଆ ଭାବରେ ବିବି କ୍ରିମ୍ଟା ରେଡ଼ି ହେଇଥାଏ। ତ ଏବେ ଦେଖନ୍ତୁ, ମୋର ବିବି କ୍ରିମ୍ ପୁରା ପ୍ରସ୍ତୁତ ହେଇଯାଇଛି। ତାହେଲେ ଦେଖିଲେ ତ ବିବି କ୍ରିମ୍ ବନେଇବା କେତେ ସହଜ। ଆଉ ଏଠି ତ ମୁଁ ଅଲରେଡ଼ି ମେକଅପ୍ରେ ଅଛି, ତ ମୁଁ ତଥାପି ଆପଣଙ୍କୁ ଏଠି ହାତରେ ଟିକେ ଲଗେଇକି ଆପଣଙ୍କୁ ଦେଖେଇଦେବି କେତେ ବଢ଼ିଆ ରେଜଲ୍ଟ ଆର ଆସିଥାଏ, ଆପଣ ଜାଣିପାରିବେ। ଆଉ ଏଇଟା ମୁଁ ଫାଉଣ୍ଡେସନ୍ ଲଗେଇଥିଲି, ତ ତାର ଦାଗଟା ତ ଏଇଠି ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୋର ହାତର ଗୋଟେ ପଟ ସ୍କିନ୍ ଆପଣ ଦେଖିବେ ଏପଟେ, ଆଉ ଏପଟ ସାଇଡ଼ଟା ଦେଖିବେ। ତ ଏପଟ ସାଇଡ଼ଟା ଦେଖନ୍ତୁ ଆଉ ଏପଟ ସାଇଡ଼ଟା ଦେଖନ୍ତୁ, କେତେ ବଢ଼ିଆ ବିବି କ୍ରିମ୍ ଏଠି ବନିଛି। ଆଉ ମୁଁ ଏଇଟା ଆଗକୁ ମୋର ସବୁ ଭିଡ଼ିଓରେ ଯେତେବେଳେ ଲଗେଇବି, ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଏଇ ବିବି କ୍ରିମ୍ଟି ବନିଥାଏ। ଆଉ ଆପଣ ଯେତେବେଳେ ବି ବନାଉଛନ୍ତି, ଏମିତି କମ୍ ଆମାଉଣ୍ଟରେ ବନାନ୍ତୁ। ଆଉ ଦେଖନ୍ତୁ, ଜମା ବି ଇଏ ଲିକ୍ୱିଡ଼ ହେଇନି, ପୁରା ଯେମିତି ବିବି କ୍ରିମ୍ର ଟେକ୍ସଚର୍ ଆସିଥାଏ ସେମିତି ହିଁ ଏଠି ତିଆରି ହେଇଛି। ଜମା ବି ଆପଣଙ୍କର ଢାଳିବନି। ଆପଣ ଯଦି ଟ୍ରାଭେଲ୍ ବି ନେଉଛନ୍ତି, କିଛି ଅସୁବିଧା ନାହିଁ। ତ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଥାଏ ଆଉ ଗୋଟେ ଆପଣଙ୍କୁ ଲାଇଟ୍ ଇଫେକ୍ଟ ଦେଇଥାଏ। ଆଉ ଆପଣଙ୍କର ଯଦି କେଉଁଠି କେଉଁଠି ଦାଗର ସମସ୍ୟା ଅଛି କିମ୍ବା ଡାର୍କ ସର୍କଲର ସମସ୍ୟା ଅଛି, ସେଇଟାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ହାଇଡ୍ କରିଥାଏ। ତାହେଲେ ଆପଣ ନିହାତି ଭାବେ ଏଇ ବିବି କ୍ରିମ୍କୁ ମାନେ ଟ୍ରାଏଲ୍ କରନ୍ତୁ, ବନାନ୍ତୁ ଥରେ। ମୁଁ ଯେମିତି ବନେଇଛି ଆପଣ ସେମିତି ବନେଇବେ, ଜମା ବି ଅଲଗା ଜିନିଷ ପକେଇବେନି। ଅଲଗା ଜିନିଷ ପକେଇଲେ ଜମା ବି ଭଲ ତିଆରି ହେଇନଥାଏ। ଏଇଟା ମୁଁ ଆଗରୁ ବନେଇଛି, ବହୁତ ଥର ଟ୍ରାଏ କରିଛି, ତାପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇକି ଦେଉଛି। ତ ଆପଣ ନିହାତି ଭାବେ ଏଇଟାକୁ କରନ୍ତୁ ଆଉ ଲଗାନ୍ତୁ, ଦେଖିବେ ଆପଣ ମାର୍କେଟରୁ ବି ବିବି କ୍ରିମ୍ ଆଣିବା ଭୁଲିଯିବେ। ଆଉ ଆପଣ ଯେଉଁ ବିବି କ୍ରିମ୍ ପଛରେ 100, 150, 200, 300 ଇନଭେଷ୍ଟ କରୁଛନ୍ତି, ସେଇଟା ବି ଆପଣଙ୍କର ବନ୍ଦ ହେଇଯିବ। ତ ଆପଣ ଅତି ସହଜରେ ଘରେ ବିବି କ୍ରିମ୍ ବନେଇ ପାରିବେ ଆଉ ଲଗେଇ ପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।